ବ୍ରହ୍ମାବଣରେ ମାଳି ସାଜିଛନ୍ତି ବିପିନ ସାର୍। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ରୋଧପୁର ଶେଷ ଭାଗରେ ଥିବା ବ୍ରହ୍ମାବଣର କଥା। ଏହି ବ୍ରହ୍ମାବଣ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ସରକାରଙ୍କ ତରଫରୁ ପଥର ପାଚେରୀ ଉଠିଛି ସତ, ହେଲେ ଦେଖାଶୁଣା କରିବାକୁ କେହି ବି ନାହାନ୍ତି। ତେବେ ଅଧ୍ୟାପକ ବିପିନ ସାର୍ ସେହି ବ୍ରହ୍ମାବଣର ଯତ୍ନ ନେଇ ଫୁଲ ଫଳ ଗଛ ଲଗାଇ ସେ ଅଞ୍ଚଳକୁ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ସଜେଇ ଦେଇଛନ୍ତି। ବିପିନ ସାର୍ ଗଛଗୁଡ଼ିକୁ ଏପରି ଯତ୍ନ ନେଇଛନ୍ତି, ସତେ ଯେପରି ଏହି ଗଛଗୁଡ଼ିକ ତାଙ୍କର ପୁଅ ଝିଅ। ବ୍ରହ୍ମାବଣରେ ବିଭିନ୍ନ ପ୍ରକାରର ଫୁଲ ଗଛ ଲଗାଇ ଏମିତି ସଜେଇ ଦେଇଛନ୍ତି, ଯିଏ ବି ଯିବେ ଘଣ୍ଟାଏ ନ ଦେଖି ରହିପାରିବେ ନାହିଁ। ଯେଉଁ ବ୍ରହ୍ମାବଣକୁ ଲୋକେ ଡରୁଥିଲେ, ସେହି ବ୍ରହ୍ମାବଣକୁ ଏବେ ଯୁବକ ଯୁବତୀ, ବୃଦ୍ଧଙ୍କ ଠାରୁ ଆରମ୍ଭ କରି ସବୁ ବୟସର ଲୋକମାନେ ଯାଉଛନ୍ତି ପ୍ରକୃତିର ମଜା ନେବା ପାଇଁ। ଏହି ବ୍ରହ୍ମାବଣକୁ ଯଦି ସରକାରଙ୍କର ଦୃଷ୍ଟି ପଡ଼ନ୍ତା, ତାହେଲେ ଏହି ବ୍ରହ୍ମାବଣର ସୌନ୍ଦର୍ଯ୍ୟ ଆହୁରି ପ୍ରଫୁଲ୍ଲିତ ହୋଇପାରନ୍ତା ବୋଲି କହିଛନ୍ତି ଅଧ୍ୟାପକ ବିପିନ ସାର୍।
ମୋ ନାଁ ସୁଚିସ୍ମିତା କାଣ୍ଡି, ମୋ ଘର କୋଲଣପୁର। ସାର୍ ଆସିବା ପୂର୍ବରୁ ଏ ଜାଗାରେ ସବୁ ବଣ ବୁଦା ହେଇକି ସବୁ ଦୁନିଆ ଅଳିଆ ହେଇକି ପଡ଼ିଥିଲା। ସାର୍ ଯେତେବେଳେ ଆସିଲେ ପ୍ରଥମେ ପ୍ରଥମେ, ସେତେବେଳେ ମାନେ ଟୋଟାଲି ବଣକୁ ସଫା ଆଗେ ପ୍ରଥମେ ସଫା କଲେ, ତାପରେ ଗଛ ସବୁ ଲଗେଇଲେ। ଗଛକୁ ମାନେ ବହୁତ ପରିମାଣରେ ସାର୍ ଗଛକୁ ଭଲ ପାଆନ୍ତି। ଗୋଟେ ଫୁଲ ବି କାହାକୁ ହାତ ମରେଇ ଦିଅନ୍ତିନି, ଛିଣ୍ଡେଇ ଦିଅନ୍ତିନି। ଫୁଲକୁ ଯେମିତି ନିଜ ବାପା ମା ଠାରୁ ଆହୁରି ବାପା ମା ପିଲା ଛୁଆଙ୍କୁ ଭଲ ପାଆନ୍ତି, ସେମିତି ସାର୍ ଫୁଲକୁ ସେତିକି ଭଲ ପାଆନ୍ତି। କାହିଁ ଗଛ ଯେମିତି ଗୋଟେ ଭାଙ୍ଗିଗଲେ ଯେମିତି କଷ୍ଟ ହୁଏ, ଯେମିତି ପିଲାର ଯେମିତି ଖଣ୍ଡିଆ ହେଲେ କଷ୍ଟ ହୁଏ, ସେମିତି ଗଛ ଭାଙ୍ଗିଗଲେ ସାର୍ଙ୍କୁ ମଧ୍ୟ କଷ୍ଟ ହୁଏ ସେମିତି। ଆଉ ଏମିତି ପାଣି ଦିଅନ୍ତି, ପ୍ରତିଦିନ ସକାଳୁ ଉଠି ପାଣି ଦିଅନ୍ତି, ଗଛର କେୟାର ନିଅନ୍ତି। ଆଉ ଗଛ ଦେଖିକି ଆମକୁ ଭଲ ଲାଗିଲା। ଆମେ ଫଟୋ ଉଠେଇବାକୁ ଏଠିକି ଆସିଥିଲୁ, ବୁଲିବାକୁ ଆସିଥିଲୁ। ଦେଖିଲୁ ଯେମିତି ଆଗେ ଅନ୍ୟ ପ୍ରକାର ଥିଲା, ଏବେ ଗୋଟେ ପ୍ରକାର ଭଲ ହେଇଯାଇଛି। ଗଛ ଦେଖିକି ଆହୁରି ଖୁସି ଲାଗିଲା, ଫୁଲ ଗଛ ଦେଖିକି ଆଉ ଖୁସି ଲାଗିଲା। ସାର୍ ଯେମିତି ଏ ଜାଗାକୁ ବହୁତ ଉନ୍ନତ ଆଣିଛନ୍ତି ଗଛ ଲଗେଇକି। ସରକାର ଯଦି ଏ ଫୁଲକୁ ଟିକେ ପ୍ରଶ୍ରୟ ଦିଅନ୍ତେ, ସାର୍ ଆହୁରି କ'ଣ କରିଦିଅନ୍ତେ, ଆହୁରି ଭଲ ଉନ୍ନତ ମାନର କରନ୍ତେ ଆଉ।
ମୁଁ ପ୍ରାଧ୍ୟାପକ ବିପିନ ବିହାରୀ ଦାସ, ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟରେ ଅଧ୍ୟାପନା କରୁଛି। ମୁଁ ପିଲାବେଳୁ ପ୍ରକୃତି ପ୍ରେମୀ। ପ୍ରକୃତିକୁ ଭଲ ପାଇବା ମୋର ଗୋଟେ ଚରିତ୍ର କହିଲେ ଚଳେ। ଏଠି ମା ଚିତ୍ରାଙ୍ଗୀ ଚିତ୍ରତୋଳା ପ୍ରବାହିତ ହେଉଛି ଏବଂ ମୋ ଗୁରୁ ବଲାଇଚରଣ ନାୟକଙ୍କ ଠାରୁ 1983 ମସିହାରେ ମୁଁ ଶୁଣିଲି ଯେ ଏତେ ଗୋଟେ ସୁନ୍ଦର ଅନୁପମ ଜାଗା ଅଛି। ତେଣୁ ଅଧ୍ୟାପନା କରିବା ସଙ୍ଗେ ସଙ୍ଗେ ପ୍ରଥମେ ଏଇଟା ମରୁଭୂମି ଭଳି ଥିଲା। ମୋର କିଛି ସାଥୀ ବନ୍ଧୁମାନଙ୍କୁ ତଥା ଏ ଅଞ୍ଚଳର ଯୁବକ ସୁଲଭ ପିଲାମାନଙ୍କୁ ନେଇ ଏଠି ଶ୍ରୀ ଜଗନ୍ନାଥ ବିଶ୍ୱ ଭ୍ରାତୃତ୍ୱ ପରିବାର ସେବା ସଂଘ ଆମେ ସ୍ଥାପନ କଲୁ ଏବଂ ସେମାନଙ୍କ ସହିତ ପ୍ରତିଦିନ ବୃକ୍ଷ ଗୁଡ଼ିକର ଯତ୍ନ ନିଏ। ଠିକ୍ ସେଇଭଳି ଗୋଟିଏ ପିତା ଯେମିତି ତାର ସନ୍ତାନ ପ୍ରତି ବ୍ୟାକୁଳ ହୋଇପଡ଼େ, ଯଦି ତାକୁ କୌଣସି ଜ୍ୱର, ଥଣ୍ଡା ବ୍ୟାଧି ହୁଏ, ସେ ଯେମିତି ତା ପ୍ରତି ଯତ୍ନ ନିଏ, ମୁଁ ଠିକ୍ ସେଇଭଳି ସକାଳେ ଉଠିଲେ ଆଗ ଚିନ୍ତା କରିବି ଯେ ଗଛଟା କେମିତି ଅଛି, ଆଉ ପୋକ ଲାଗିଛନ୍ତି କି କ'ଣ। ତେଣୁ ଏକଥା ଦେଖିଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଯେଉଁମାନେ ବୃକ୍ଷରାଜି ଉପରେ ଗବେଷଣା କରିଛନ୍ତି, ସେମାନଙ୍କୁ ପଚାରେ ଯେ କ'ଣ କେଉଁ ଔଷଧ ପକାଇଲେ ଗଛ ଗୁଡ଼ିକ ସତେଜ ରହିବ, ଭଲ ରହିବ। ସେଥିପାଇଁ ଖତ, ସାର, ମସଲା ଏସବୁ ଦେବା ସଙ୍ଗେ ସଙ୍ଗେ ମୁଁ ଭାବେ ଜୀବନ ଏକ ବୃକ୍ଷ ଏବଂ ଏ ବୃକ୍ଷର ଯେମିତି ଯତ୍ନ ନିଆଯାଉଛି, ପ୍ରତ୍ୟେକ ବୃକ୍ଷରାଜି ବ୍ରହ୍ମାବନରେ ଯେତେ ଔଷଧୀୟ ଗଛ ଅଛନ୍ତି, ସେମାନଙ୍କର ଯତ୍ନ କରିବା ଉଚିତ, ଯାହାଫଳରେ ମାନବ ସମାଜ ନିଶ୍ଚିତ ଭାବରେ ଧନ୍ୟ ହୋଇପାରିବ।
ସାର୍, ଗୋଟେ
ନିଶ୍ଚିନ୍ତ ଭାବରେ ମୋ ଜୀବନରେ ମାନେ କିଛି ତ ନାହିଁ, କେବଳ ମୁଁ ଭାବୁଛି ଏଇ ବୃକ୍ଷରାଜି ସହିତ ଜୀବନ କଟେଇ ଦେବି ଏବଂ ପିଲାଠାରୁ ଅଧିକ ମୁଁ ସ୍ନେହ କରେ। ଯଦି ସରକାର ଏ ଗୋଟେ ଅଡୁଆରେ ଥିବା, ଲୋକଲୋଚନ ଅଡୁଆରେ ଥିବା ସ୍ଥାନଟିକୁ ଦୂରଦୃଷ୍ଟି ଦିଅନ୍ତେ, ତେବେ ନିଶ୍ଚିନ୍ତ ଭାବରେ ଏହାର ଉନ୍ନତିକରଣ ହେଇପାରନ୍ତା।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।